କୁହୁଡ଼ିରେ ଅସ୍ତବ୍ୟସ୍ତ ଉତ୍ତର ଭାରତ। କୁହୁଡ଼ି ଚାଦର ତଳେ ଘୋଡ଼େଇ ହୋଇ ରହିଛି ଉତ୍ତର ଭାରତ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ଲାଗି ରହିଛି। ଦୃଶ୍ୟମାନତା ହ୍ରାସ ପାଇବା କାରଣରୁ ଦିଲ୍ଲୀରୁ ଯାଉଥିବା ପ୍ରାୟ 30ଟି ବିମାନକୁ ବିଳମ୍ବିତ କରିଦିଆଯାଇଛି। ଏହା ସହିତ 17ଟି ବିମାନକୁ ବାତିଲ କରାଯାଇଛି। ସେହିଭଳି ଦିଲ୍ଲୀକୁ ଆସୁଥିବା ପ୍ରାୟ 30ଟି ଟ୍ରେନ୍ ବିଳମ୍ବିତ ହୋଇଛି। ଦିଲ୍ଲୀ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଯାତ୍ରୀମାନେ ଅପେକ୍ଷା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘନ କୁହୁଡ଼ି ମଙ୍ଗଳବାର ବିମାନ ଏବଂ ଟ୍ରେନ୍ ଚଳାଚଳ ଉପରେ ବିଶେଷ ପ୍ରଭାବ ପକାଇଛି। ଆସନ୍ତାକାଲି ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପଞ୍ଜାବ, ହରିୟାଣା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କୁହୁଡ଼ିରେ ଅସ୍ତବ୍ୟସ୍ତ ଉତ୍ତର ଭାରତ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ଲାଗି ରହିଛି। ଦୃଶ୍ୟମାନତାର ହ୍ରାସ ପାଇବା କାରଣରୁ ଦିଲ୍ଲୀରୁ ଯାଉଥିବା ପ୍ରାୟ 30ଟି ବିମାନକୁ ବିଳମ୍ବିତ କରିଦିଆଯାଇଛି। ଏହା ସହିତ 17ଟି ବିମାନକୁ ବାତିଲ କରାଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀକୁ ଆସୁଥିବା ପ୍ରାୟ 30ଟି ଟ୍ରେନ୍କୁ ମଧ୍ୟ ବିଳମ୍ବିତ ହୋଇଛି ବା ଯେଉଁ 30ଟି ଟ୍ରେନ୍ ସମୟରେ ପହଞ୍ଚିବା କଥା ତାହା ବିଳମ୍ବ ହୋଇଛି। ଦିଲ୍ଲୀ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଯାତ୍ରୀମାନେ ଅପେକ୍ଷା କରୁଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।